ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିଠାରୁ ଆରମ୍ଭ ହୋଇଥିବା ଚାରିଦିନିଆ ପ୍ରଶିକ୍ଷଣ ଶିବିର ପ୍ରାରମ୍ଭ ମୌଳିକ ସାକ୍ଷରତା ଓ ଶିକ୍ଷାଦାନ ଉପରେ।
ଦଳ ଗଠନ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ପ୍ରଥମ ଦିବସର ଦ୍ୱିତୀୟ ଅଧିବେଶନକୁ ମୁଁ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଦ୍ୱିତୀୟ କ୍ଲାସକୁ ଯିବା। ଦ୍ୱିତୀୟ କ୍ଲାସ ଯିବା ପୂର୍ବରୁ ଗୋଟିଏ ସକ୍ରିୟାତ୍ମକ କାର୍ଯ୍ୟ କରିବା।
ମୁଁ ଆଟେଣ୍ଡାନ୍ସ ଅଛି ଜଣିଏ।
ବର୍ତ୍ତମାନ ଆମକୁ ଗୋଟେ ଆତଙ୍କ ହେଲା ଭଳିଆ ଲାଗୁଛି, କାହିଁକିନା ଆମକୁ ହଲ୍ ଦିଆ ହଉଥିଲା, ଦରି ପକଉଥିଲେ, ଭାଇମାନେ ଚକା ବାଡ଼ି ବସୁଥିଲେ, ଭଉଣୀମାନେ ମଣ୍ଡଳ ଲଗି ବସୁଥିଲେ, ଫ୍ରି ଥିଲା। ହଁ, କିନ୍ତୁ ଏଠି ବସିବା ଯେ ବସିବା, କୌଣସି ଦଳଗତ କାର୍ଯ୍ୟ ହେବାକୁ ଟିକେ କଷ୍ଟ ହଉଛି ଯେ ସେ ଭାଇ ଟିକେ ଉଠିକି ଆସ କହିଲାକୁ ସିଏ ତିନି ଜଣ ତା ପାଇଁ ଉଠିବାକୁ ପଡୁଛି, ନହେଲେ ତ ହବ ନାହିଁ। ଟିକେ ଏଇ ଯୋଉ ଗ୍ୟାପ୍ ଅଛି, ଏଇ ଗ୍ୟାପ୍ରେ ଗୋଟେ ଲାଇନ୍ ହେଇଯିବା ଆଉ ଏଇ ଗ୍ୟାପ୍ରେ ଗୋଟେ ଲାଇନ୍ ହେଇଯିବା। ଯୋଉ ଭାଇ ଭଉଣୀ ମାନେ ଏପଟ ସାଇଡରେ ବସୁଛନ୍ତି, ଟିକେ ବୁଲି ଆସି ଦେଖିବା କେତେ ବାଟ ହଉଛି। ଆମର ଅଛନ୍ତି ଯିଏ ଅପର୍ତ୍ତି ସାର୍, ତାଙ୍କୁ ଅନୁରୋଧ କରିବି ସେ ଟିକେ ସମସ୍ତଙ୍କୁ ୱାର୍ମ କରିବେ। ଫ୍ରେଶ ଲାଗି ଅସୁବିଧା ନାହିଁ। ବୋର ଲାଗିଲେ କହିବେ, ବୋର ଲାଗିଲେ କହିବେ। ଆମେ ମଝିରେ ମଝିରେ ଟିକେ ଟିକେ ଏଣ୍ଟରଟେନମେଣ୍ଟ କରିବା, କିଛି ନୂଆ ଜିନିଷ ଜାଣିବା। ସବୁ ଖାଇବା ପିଇବା ମଜା କରି ଯିବା। ହଁ, ତ ଅପର୍ତ୍ତି ସାର୍, ମୁଁ ଅନୁରୋଧ କରିବି। ଅପର ସାର୍ ହେଇନି ଦିଦି। ସାର୍ ଶୁଣନ୍ତୁ, ଏତିକି ଭିତରେ ଆମେ ଜଣେ ଜଣେ ଯିବା, ସାଇ ମାରି ପଳେଇ ଆସିବା। ଜଣେ ଆସି ସାରିଲା ପରେ ଆଉ ଜଣେ ଲାଇନ୍ ଦବା, ଆରାମସେ ଜଣେ ଜଣେ ଯାଇକି ଆମେ ସାଇ ମାରିକି ଆସିପାରିବା। ତ ଅପର ସାର୍, ପ୍ଲିଜ ଦୟାକରି ସାମ୍ନାକୁ ଆସନ୍ତୁ।
ଆରେ ପାରା, ଆରେ ପାରା, ଆରେ ପାରା, ଆରେ।
ପାଠ ଟିକେ ପଢିଯା।
ଆରେ ପାରା,
ଆରେ ପାରା,
ଆରେ ପାରା,
ଆରେ ପାରା।
ଆମ ଗାଁରେ ନଦୀଟେ ଅଛି।
ଆମ ଗାଁରେ ନଦୀଟେ ଅଛି।
ଆମ ଗାଁରେ ନଦୀଟେ ଅଛି।
ଆମ ଗାଁରେ ନଦୀଟେ ଅଛି।
ନଦୀରେ ପାଣି ବୋହି ଯାଉଛି।
ନଦୀରେ ପାଣି ବହି ଯାଉଛି।
ନଦୀରେ ପାଣି ବୋହି ଯାଉଛି।
ନଦୀରେ ପାଣି ବହି ଯାଉଛି।
ତୁ ପାଣି ଟିକେ ପିଇଯା।
ପାଣି ଟିକେ।
ଆମ ଗାଁରେ କ୍ଷେତଟେ ଅଛି।
ଆମ ଗାଁରେ କ୍ଷେତଟେ ଅଛି।
ଆମ ଗାଁରେ କ୍ଷେତଟେ ଅଛି।
ଆମ ଗାଁରେ କ୍ଷେତଟେ ଅଛି।
କ୍ଷେତରେ କେତେ ଧାନ ଫଳିଛି।
କ୍ଷେତରେ କେତେ ଧାନ ଫଳିଛି।
କ୍ଷେତରେ କେତେ ଧାନ ଫଳିଛି।
କ୍ଷେତରେ କେତେ ଧାନ ଫଳିଛି।
ଧାନ ଟିକେ ଖାଇଯା।
ଧାନ ଟିକେ ଖାଇଯା।
ଆରେ ପାରା, ଆରେ ପାରା। ଆମ ଗାଁରେ ବଗିଚା ଅଛି।
ଆମ ଗାଁରେ ବଗିଚା ଅଛି।
ଆମ ଗାଁରେ ବଗିଚା ଅଛି।
ଆମ ଗାଁରେ ବଗିଚା ଅଛି।
ବଗିଚାରେ କେତେ ଫୁଲ ଫୁଟିଛି।
ବଗିଚାରେ କେତେ ଫୁଲ ଫୁଟିଛି।
ଫୁଲ ଗୋଟେ ନେଇଯା।
ଫୁଲ ଗୋଟେ ନେଇଯା।
ଆରେ ପାରା,
ଆରେ ପାରା,
ଆରେ ପାରା। ଆମ ଗାଁରେ ସ୍କୁଲ ଅଛି।
ଆମ ଗାଁରେ ସ୍କୁଲ ଅଛି।
ଆମ ଗାଁରେ ସ୍କୁଲ ଅଛି।
ଆମ ଗାଁରେ ସ୍କୁଲ ଅଛି।
ସ୍କୁଲରେ ପାଠ ପଢା ହେଉଛି।
ସ୍କୁଲରେ ପାଠ ପଢା ହେଉଛି।
ତୁ ପାଠ ଟିକେ ପଢିଯା।
ପାଠ ଟିକେ ପଢିଯା।
ଆରେ ପାରା,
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 ଆରେ ପାରା।
ଆରେ ପାରା।
ଚାରି ଅକ୍ଷରିକ ଶବ୍ଦ କହିବା।
ଶେଷ ଅକ୍ଷର ଯାହା ଥିବ ତାକୁ ପ୍ରଥମ ଅକ୍ଷର କରି ଆଉ ଜଣେ ଭାଇ କରିବେ। ଏମିତି ହିସାବରେ ଆମେ ପ୍ରବୋଧିନୀ ଦିଦିଙ୍କ କତିରୁ ଆରମ୍ଭ କରିବା। ଆମର ଲାଷ୍ଟକୁ ଯୋଉ ଭାଇ ଅଛନ୍ତି, ସେ ଭାଇଙ୍କ ପର୍ଯ୍ୟନ୍ତ ଆମେ ସରକାର କବାଟ ପାଖକୁ ଭାଇ ଅଛନ୍ତି, ସେଠି ପର୍ଯ୍ୟନ୍ତ ସରିଯିବ। ପ୍ରବୋଧିନୀ ଦିଦି ସାର୍ ଦିଦିଙ୍କୁ ଅନୁରୋଧ କରୁଛି, ଗୋଟେ ଶବ୍ଦ କୁହନ୍ତୁ। ବିଦ୍ୟାଳୟ। ୟ। ୟ। ଏଇ। ର। ଆଉ ଶବ୍ଦ କ କରେ। ଆଉ ହେଇଗଲାଣି, କହୁନାହାନ୍ତି ଗୋଟେ। କଲମ। କଲମ, ହଁ, ମକା ଦିଦି କା କାଦମ୍ବରୀ, ହଁ। ରଙ୍ଗ ହେଇଯାଇଥିଲା, ଆଉ ଛାଡ଼ନ୍ତୁ। କ ଗଛ। ଛତା। ତା ତାର। ର ରଙ୍ଗ ହେଇଗଲାଣି, ହଉ ରଙ୍ଗ। ଗ ଗଧ, ହଁ। ଥରେ ଧକା। କା
କାକର।
କବାଟ, ହଁ। ଟମାଟୋ। ଆଉ ତ ଟରେ ଟଗର ବି ହେଇଯାଇଛି, ହଉ ର।
ମୋର ପାଇଁ।
କ ସାର୍ ର।
ରରେ ରକ୍ତ।
ରକ୍ତ। ତ ଧନ୍ୟବାଦ ସାର୍ ମାନେ ଏସବୁ ବୁଝିଲା ସାର୍, ଶୁଣିପାରିଲେ ସମସ୍ତେ? ଦେଖିଦିଅନ୍ତୁ, ତାପରେ ଆମେ ଆଲୋଚନା କରିବା। ଖେଳିଲା ବେଳେ ସେ ବିଭିନ୍ନ ପ୍ରକାର ଆକୃତିର ଚିତ୍ର ଆଙ୍କେ। ଆଉ କଣ ଅଛି? କରିପାରିଲା। କଣ କରୁଥିଲା ସେ? ନା, କରୁଥିଲା କଣ? ଗପ ଶୁଣୁଥିଲା, ଚିତ୍ର ଆଙ୍କୁଥିଲା, ପଇସା ପତ୍ର ହିସାବ କରୁଥିଲା, ଲେଖିକି ପଢି ଖୁସି ହଉଥିଲା। କି କି କୌଶଳ ଥିବାରୁ ସେ ଏ କାର୍ଯ୍ୟ ଗୁଡ଼ିକ କରିପାରିଲା? ଆଜ୍ଞା ସାର୍, ଗୋଟେ ଗୋଟେ ଶୁଣିବା, କାହିଁକିନା ଜଣେ ଭାଇ କଣ କହୁଛନ୍ତି ତାକୁ ଅନ୍ୟ ଜଣେ ଶୁଣିବା, ତାପରେ ରିପିଟ୍ ହବନି। ଭାଇ କଣ କହୁଛନ୍ତି? ଶ୍ରବଣ ଦକ୍ଷତା ତା ପାଖରେ ଥିଲା। ଜେଜେମା ଫାଉଣ୍ଡେସନାଲ କଣ? ଫାଉଣ୍ଡେସନ ବୋଲେ ସାର୍ ଆମେ କଣ ଜାଣିଛନ୍ତି? ମୂଳ ଦୁଆ। ଫାଉଣ୍ଡେସନ ବୋଲେ ମୂଳ ଦୁଆ। ମୂଳ ଦୁଆଟା ଯେତେ ଷ୍ଟ୍ରଙ୍ଗ ରହିବ, ମୂଳ ଦୁଆଟା ଯେତେ ଷ୍ଟ୍ରଙ୍ଗ ରହିବ। ସର୍ବେକ୍ଷଣ 2017 ବୁଝିଲା ସାର୍?
ନିୟୋଜିତ କରିବା ପାଇଁ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବା। ପିଲାଙ୍କ ଶିକ୍ଷଣ ଅଗ୍ରଗତିକୁ, ନେକ୍ସଟ, ପିଲାଙ୍କ ଶିକ୍ଷଣ ଅଗ୍ରଗତିକୁ ସାଧନ ବ୍ୟବହାର କରି ନିରନ୍ତର ମାନ ନିର୍ଦ୍ଧାରଣ କରିବା।
ଆଞ୍ଚଳିକ ଭାଷାର, ହଁ, କଣ କହିଲେ? କାଇଁ ସାର୍ ପଢ। ହଁ, ଛାତ୍ରଛାତ୍ରୀଙ୍କର ନିୟମିତ ହଉ ହେଲା। ଆଞ୍ଚଳିକ ଭାଷାର
ଆଞ୍ଚଳିକ ଭାଷାର ଅଭାବ କୁଆଡ଼େ?
ପ୍ରଭାବ, ଆଞ୍ଚଳିକ ଭାଷାର ପ୍ରଭାବ। ହଁ, ଆଉ ସାର୍ କଣ ହେଇପାରିବ? ବିଦ୍ୟାଳୟ ଶିକ୍ଷାକୁ 3ରୁ 18 ବର୍ଷ ଚାରୋଟି ସ୍ତରରେ ଭାଗ କରାଯାଇଛି। ସେ ଚାରୋଟି ସ୍ତର ପରେ ପ୍ରଥମଟା ସାର୍ ହେଲା ପ୍ରାରମ୍ଭିକ ସ୍ତର। ପଏଣ୍ଟ ନୋଟ କରିଥାନ୍ତୁ। ପ୍ରାରମ୍ଭିକ ବା ମୌଳିକ ସ୍ତର। କ୍ଲାସ 1 ଆଉ କ୍ଲାସ 2, କ୍ଲାସ 1 ଆଣ୍ଡ 2 ଆପଣଙ୍କର ପ୍ରାରମ୍ଭିକ ଆଉ ମୌଳିକ ସ୍ତର। ଚାରୋଟି ଭାଗ କଲା। 2020 ପରଠୁ ଆମର ସ୍କୁଲ ଗୁଡାକୁ ଭାଗ କରିଦେଲେ। ଆପଣ ମନେ ପଡିବ, ଅଷ୍ଟମ ଶ୍ରେଣୀ ପଳେଇଲା କୋଉଠିକି? ପ୍ରାଇମେରୀ ପଳେଇ ଆସିଲା, ନବମ ଦଶମ ହେଇଗଲା ଅଲଗା। ହଁ, ତେଣୁ ସେଇ ଜିନିଷଟା କୁହାହଉଛି। ତାପରେ ଦ୍ୱିତୀୟ ସ୍ତର ଆସିଲା ପ୍ରସ୍ତୁତି ସ୍ତର। ପ୍ରସ୍ତୁତି ଯୋଉଟା ପ୍ରସ୍ତୁତି ସ୍ତର ଆପଣଙ୍କର ହେଲା କ୍ଲାସ 3, 4, 5, କ୍ଲାସ 3, 4, 5।
ତାପରେ ସାର୍ ଆସିଲା ମଧ୍ୟସ୍ତର। ହଁ, ଟିକେ ସାର୍, ଆପଣ ଆଡଜଷ୍ଟ କରି ପଢି ଦିଅନ୍ତୁ। ଆପଣ ଆଡଜଷ୍ଟ କରି ଲେଖନ୍ତୁ, ଟିକେ ଫଟୋ ଲେଖିଲା ବେଳେ ହେଇଯାଉଛି। ପ୍ରସ୍ତୁତି ସ୍ତର। ଆଉ ସେ ହସଉକାଟା। ମାଧ୍ୟମିକ ସ୍ତର କୋଉଗୁଡ଼ା ସାର୍ ହେଇଥିବ କହିଲେ? ନବମ, ଦଶମ, ଏକାଦଶ, ଦ୍ୱାଦଶ, ଚାରିଟା ମିଶିକି। ହଁ।
ଯେକୌଣସି ଗୋଟେ ବସ୍ତୁ ଦେଲେ ବା ଯେକୌଣସି ଗୋଟେ ଚିତ୍ର ଦେଲେ, ଯାହା ଦେଲେ ମଧ୍ୟ ପିଲାଟି ଆଇଡେଣ୍ଟିଫିକେସନ କରିପାରିବ, ପିଲାଟି ତାକୁ ଦେଖିକି ଅବଜରଭେସନ କରିପାରିବ। ତା ମଧ୍ୟରେ ଡେସ୍କ୍ରିପସନ କରିବା ବା ବୁଝାମଣା, ପିଲାଙ୍କ ପିଲା ଭିତରେ ବୁଝାମଣା ହେଇ ସେମାନେ ସେ କାର୍ଯ୍ୟକୁ ବୁଝିବାକୁ ଚେଷ୍ଟା କରିବେ ଏବଂ ସେଇ ସମୟରେ ତାଙ୍କର I ଆଉ ହ୍ୟାଣ୍ଡ କଣ୍ଟାକ୍ଟ ପିଲା କରିବେ। ସେମାନେ ସେ ସମୟରେ କ'ଣ ସକ୍ରିୟ। ଆମେ ଯେମିତି କହୁଛେ କ'ଣ ନା, ଆମେ କହୁଛେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ, ତ ପିଲା ନିଜେ କରିବେ ସ୍ୱତଃସ୍ଫୂର୍ତ୍ତ ଏବଂ କେବଳ ଟିଚର ତାକୁ ଗାଇଡ୍ ଦେବେ କି ପିଲାମାନେ ତମକୁ ଦିଆଗଲା ଏଇ ଜିନିଷ, ତମେ ଏଇଆ କର। ତ ସେତେବେଳେ ଡେଭଲପମେଣ୍ଟ ପିଲାଙ୍କର କ'ଣ ହୁଏ? I ଆଉ ହ୍ୟାଣ୍ଡର କୋଅର୍ଡିନେସନ ସେ ସମୟରେ ଏବଂ ତା ସହିତ ସେମାନେ ଯେଉଁ ପ୍ରୋବ୍ଲେମଟା ଆସେ, ସେ ପ୍ରୋବ୍ଲେମକୁ ସେମାନେ ସଲ୍ଭ କରିବାକୁ ଚେଷ୍ଟା କରିବେ। ନା ପିଲାମାନେ ଦେଖିବେ ଆମକୁ ସଂଖ୍ୟା, ଆମେ ସଂଖ୍ୟା 1, 2, 3 ଏଭଳି ବି ସଂଖ୍ୟା ନେଇକି ମଧ୍ୟ କାଟିପାରିବା। କରିକି କାଟି କରିବା କୌଣସି ପଶୁପକ୍ଷୀର, କୌଣସି ଫୁଲର କିମ୍ବା ଆମେ ଟିଭି, ବହି ଆକୁ ମଧ୍ୟ ଚିତ୍ର ଅଙ୍କନ କରିକି ତାକୁ ଆମେ କାଟିବା ଆଉ ପିଲାମାନେ ସେଥିରେ ଜାଣିପାରିବେ ଯେ ସେଇଟା କ'ଣଟା ପ୍ରକୃତରେ। ଏଇଟା ଗୋଟେ ଟେବୁଲର ଚିତ୍ର, ଏଇଟା ଝରକାର ଚିତ୍ର। ପିଲା ଏ କ୍ଲାସକୁ ଆସିଛି, କୋଉଠୁ ଆସିଲା ସିଏ? ବାଲବାଟିକା। କୋଉଠୁ ଆସିଲା? ବାଲବାଟିକାରୁ ଆସିଛି। ତାମାନେ ତ ଆସିବ ବିଦ୍ୟା ପ୍ରବେଶ। ଏଇଟା ହଉଛି ବିଦ୍ୟା ପ୍ରବେଶ। ଆମର କେତେ ଦିନର କାର୍ଯ୍ୟକ୍ରମ? 3 ମାସିଆ କାର୍ଯ୍ୟକ୍ରମ ବିଦ୍ୟା ପ୍ରବେଶ ରହିଲା। ତ ପ୍ରତ୍ୟେକ ଦିନ କ'ଣ କରିବେ ସେମାନେ? ଆମେ ବିଦ୍ୟାଳୟରେ ଶିକ୍ଷା ପ୍ରତି ପିଲାଙ୍କୁ ଆଗ୍ରହ କରିପାରିବା, ହଁ ନା ନାହିଁ? ଆଗ୍ରହ କରିପାରିବା। ଏମିତି କିଛି ନୂଆ ନୂଆ ଜିନିଷ ଧରିକି ଆସିଲେ ପିଲା କ'ଣ ଭାବିବେ? ଆରେ, ଆମ ପାଇଁ କ'ଣ ସାର୍ ଧରିକି ଆସିଛନ୍ତି, ତା ଭିତରେ କ'ଣ? ଆଜି ତ, କାଲି ତ ଆମକୁ ସେ ବାଘ ଦେଖେଇଥିଲେ ପ୍ରଜାପତି, ଆଜି ପୁଣି ଆଉ ଗୋଟେ କ'ଣ? ତ ଏଇଟା ଆମେ ଦେଖିଲେ ଏଇ ଯୋଉ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ରୂପରେଖ କ'ଣ। ଏଇଟା ହେଉଛି 3 ମାସିଆ ଖେଳ ଆଧାରିତ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ। କେବଳ ଖେଳି ଖେଳି ପିଲା ଭାବିବନି ଯେ ମୋ ପାଇଁ ଏଇଟା ଗୋଟେ ବୋଝ, ମୁଁ ଗୋଟେ ପାଠ ପଢ଼ିବାକୁ ଆସିଛି। 3 ମାସ ସେ କିଛି ପାଠ ପଢ଼ିବ, କିନ୍ତୁ ସେଇ ଖେଳରେ ଖେଳରେ ଆମେ ପିଲାଙ୍କୁ କିଛି ଶିଖେଇ ଦେଇଥିବା। ଖେଳ ଆଧାରିତ କାର୍ଯ୍ୟକ୍ରମ ଆମେ ଦେଖୁଛେ ଆମ ସ୍କୁଲରେ କେତେ ବର୍ଷ ନାଁ ଲେଖିବେ ପିଲା। ତ ଏଇ 6ରୁ 7 ବର୍ଷ ସେମାନଙ୍କର ହେଉଛି ମୌଳିକ ସ୍ତର। ସାର୍ ତା ପୂର୍ବରୁ କହିଥିଲେ ମୌଳିକ ସ୍ତର। ତ ଇଏ ହେଉଛି କ'ଣ? 6ରୁ 7 ବର୍ଷ ମୌଳିକ ସ୍ତର ପିଲାଙ୍କ ପାଇଁ ଶିକ୍ଷା ବର୍ଷ ଆରମ୍ଭରୁ ହିଁ ଏଇଟା କରାଯିବ। କୋଉଠୁ? ଏପ୍ରିଲ ମାସରୁ। ଏବେ ଏପ୍ରିଲ 3 ଷ୍ଟାର୍ଟ ହେଇଗଲା, ଆପଣମାନେ ଟ୍ରେନିଂ ନେଉଛନ୍ତି, କିନ୍ତୁ ଏପ୍ରିଲ 3ରୁ ଆପଣଙ୍କୁ ଷ୍ଟାର୍ଟ ହେଇଗଲା ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟ ପୁସ୍ତିକା ପିଲାଙ୍କ ପାଇଁ ଦିଆଯାଇଥିବ, ଆପଣ ଏପ୍ରିଲ 3ରୁ ତାକୁ ଆରମ୍ଭ କରିବେ। ତ ଏଇ ଯୋଉ କରୁଛେ ଆମେ, ଏଇଟା ହେଉଛି କ'ଣ? ପ୍ରତି ସପ୍ତାହରେ 5 ଦିନ। କେତେ ଦିନ କରିବେ ଆପଣ? କ୍ଲାସ୍ ଆମର କେତେ ଦିନ? 6 ଦିନ। 6 ଦିନରୁ ଆପଣ କ'ଣ କରିବେ? 5 ଦିନ କରିବେ। ଦୈନିକ କେତେ ଘଣ୍ଟା କରିବେ ଆପଣ? 4 ଘଣ୍ଟା। ପ୍ରତ୍ୟେକ ଦିନ କେତେ ଘଣ୍ଟା କରିବେ? 4 ଘଣ୍ଟା ଆପଣ ଦୈନିକ ଏଇ କାର୍ଯ୍ୟଟିକୁ କରିବେ। ଷଷ୍ଠ ଦିନରେ କ'ଣ କରିବେ ଆପଣ? ପୂର୍ବରୁ ଯେତେ ଯାକ କାର୍ଯ୍ୟକ୍ରମ କରିଥିବେ, ଷଷ୍ଠ ଦିନରେ ତାର ପୁନରାଲୋଚନା କରିବେ, ପୁଣି ଆଉ ଥରେ ଆଲୋଚନା କରିବେ। 6 ନମ୍ବର ଦିନ ପ୍ରଥମ ଦିନ କ'ଣ ଶିଖିଥିଲୁ? କି ଛବି ଲେଖିବାର ତିନିଟା ଉଦ୍ଦେଶ୍ୟ ରହୁଛି। ବାଲବାଟିକା ମାନେ କ'ଣ? ମାନେ ଅଙ୍ଗନବାଡ଼ି। କୋଉ ଏଜ୍ ଭିତରେ ସବୁ ବାଲବାଟିକା? ନାଇଁ, 5 to 6 years ସେମାନଙ୍କର। ତ ବାଲବାଟିକା ଆମେ କହୁଛୁ, ସେ ବାଲବାଟିକା ସେମାନଙ୍କର ତିନିଟା ଗୁଣାତ୍ମକ ବିକାଶ ହେଉଛି। ସେମାନଙ୍କର ବିକାଶର ଲକ୍ଷ୍ୟ ହେଉଛି କ'ଣ? ଦକ୍ଷତା ଆଉ ଶିକ୍ଷଣ ଫଳାଫଳ। କ'ଣ କ'ଣ ସେମାନଙ୍କର ଦକ୍ଷତା ରହୁଛି ନା, ଗୋଟେ ହେଉଛି ବିକାଶାତ୍ମକ ଲକ୍ଷ୍ୟ 1, ଗୋଟେ 2 ଲକ୍ଷ୍ୟ, ଗୋଟେ 3 ଲକ୍ଷ୍ୟ। କ'ଣ କ'ଣ ଲକ୍ଷ୍ୟ? ଆମେ ବି ଯୋଉ କାର୍ଯ୍ୟକ୍ରମଟା କରିବା, ସେଇ ବାଲବାଟିକାର ପିଲା ଆସୁଛନ୍ତି 6 to 7 ଇୟରକୁ, ତାଙ୍କ ଲକ୍ଷ୍ୟ କ'ଣ ନା, ଦେଖନ୍ତୁ, ପିଲାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବା। ଗୋଟିଏ ଗୋଲ ହେଉଛି ଆମର କ'ଣ? ଗୋଲ 1 ହେଉଛି ବା GD 1 ହେଲା କ'ଣ? ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ଆମେ ସଚେତନ କରାଯିବ। ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ କ'ଣ କାର୍ଯ୍ୟକ୍ରମ ସେମାନେ କରିବା ଦରକାର? ସ୍ୱାସ୍ଥ୍ୟ ସମ୍ପର୍କିତ ଆମେ କ'ଣ କାର୍ଯ୍ୟକ୍ରମ କରିପାରିବା? ସାର୍ କୁହନ୍ତୁ। ଯେତେବେଳେ ଆମେ କଣ, ପିଲାଙ୍କୁ କ'ଣ ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ଆମେ କରିପାରିବା? ଆମେ କରୁଛେ ମଧ୍ୟ। ହଁ, ପିଲା ହାତ ଧୋଇବେ। ସାର୍ କହିଲେ କ'ଣ? ପିଲା ଖାଇବା ପୂର୍ବରୁ ହାତ ଧୋଇବା ସ୍ୱାସ୍ଥ୍ୟ ସମ୍ପର୍କିତ। ଆଉ ନଖ କାଟିବେ, ଶୌଚାଳୟର ବ୍ୟବହାର। ଆଉ ପିଲାଟି ନୂଆ କରି ଆସିଥିବ ବିଦ୍ୟାଳୟକୁ, ସେତେବେଳେ ଆମେ ତାଙ୍କୁ କହିବା, ଦେଖ ବାବା, ଏଇଟା ହେଉଛି ଆମର ଶୌଚାଳୟ, ସେଇଠିକି ଯିବୁ। ଯେତେବେଳେ ବାହାରେ କୋଉଠି ବାସିବୁ। ଆଉ ଲାଟ୍ରିନ୍ ଭଲ ଲାଗିଲେ, ଏଇଟା ହେଉଛି ଆମର ଲାଟ୍ରିନ୍, ଆମେ ଦେଖିବା ତାକୁ। ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ ଆମେ କରିବାଟା ଦେଖିବା। ଆଉ କ'ଣ ସ୍ୱାସ୍ଥ୍ୟ ପ୍ରତି?
ହଁ, ଆମେ କୋଉ କେବେ ଆମେ କରୁଛେ ସେଟା ବ୍ୟାୟାମ ଖେଳ? ଶନିବାର ଦିନ ଆମେ କରୁଛେ। ତା ସହିତ ଆମର ଯୋଉ ବାଳ ସଭା ହଉଛି, ବାଳ ସଭା କାର୍ଯ୍ୟକ୍ରମରେ ବି ଆମେ ତାକୁ ସ୍ୱାସ୍ଥ୍ୟ ଉପରେ ସଚେତନ କରିପାରିବା। ବାଳ ସଭା କାର୍ଯ୍ୟକ୍ରମରେ ମଧ୍ୟ ଆଉ କେତେବେଳେ
ସାଧାରଣ ରୋଗ ଆଉ ତାର ନିରାକରଣ କ'ଣ ହେବ ସେ ବିଷୟରେ ଜଣେ।
ହଁ, ଆମ ସ୍କୁଲରେ ଫାଷ୍ଟ ଏଡ୍ ବକ୍ସ ଅଛି। ଆମ ସ୍କୁଲରେ, ବିଦ୍ୟାଳୟରେ ଫାଷ୍ଟ ଏଡ୍ ବକ୍ସ ରହିଛି। ତ ଫାଷ୍ଟ ଏଡ୍ ବକ୍ସରେ ମଧ୍ୟ ମାଧ୍ୟମରେ ମଧ୍ୟ ସେମାନଙ୍କ କ'ଣ ହେଲେ ଏଇ ଜିନିଷ ଆମ ବିଦ୍ୟାଳୟରେ ଆଭେଲେବୁଲ୍ ଅଛି। ଆଉ କେମିତି କରିବା ଆଉ ସ୍ୱାସ୍ଥ୍ୟ ସମ୍ପର୍କିତ? କଣ କହିଲେ? ହଁ, ଠିକ କହିଲେ। ଆଇଫୋ ଟ୍ୟାବଲେଟ୍ ଆମର ଦିଆଯାଉଛି ପିଲାଙ୍କୁ। ଆମେ ଆଇଫୋ ଟ୍ୟାବଲେଟ୍ ଦେବା ପ୍ରାଥମିକ। କୋଉ କୋଉ ଟ୍ୟାବଲେଟ୍ ଦିଆଯାଉଛି? ସ୍ୱଚ୍ଛତା ବଜାଇ ରଖିବା ଏବଂ ତା ସହିତ ସେମାନେ କ'ଣ କରିବେ? ରାତିରେ ଯୋଉ ଡ୍ରେସ୍ ପିନ୍ଧିକି ଯାଇଥାଉଛନ୍ତି, ରାତି ପିନ୍ଧି ଶୋଇ ଯାଉଛନ୍ତି ପିଲାମାନେ। ଅଧିକାଂଶ ପିଲା ଆମେ ଦେଖୁଛେ ସେଇ ଡ୍ରେସ୍ ପିନ୍ଧିକି ସେମାନେ ମଳମୂତ୍ର କରିବାକୁ ପଳାନ୍ତି ନା ନାଇଁ? ଅଧିକାଂଶ ପିଲା ଯେତେବେଳେ ମଳମୂତ୍ର କରିବା ପାଇଁ ଚପଲ ପିନ୍ଧିକି ଯିବାକୁ କହିବା ତାଙ୍କୁ। ସେ ଜିନିଷ ଗୁଡ଼ାକ ମାନେ ଛୋଟ ଛୋଟ ଜିନିଷ ଆମେ ପିଲାଙ୍କୁ ସଚେତନ ସବୁବେଳେ କରିବା। ପିଲା ଅଧିକାଂଶ ଟାଇମ୍ ଦେଖିବେ ନଖ କାମୁଡ଼ୁଥିବେ ନା ନାଇଁ? ୟା ଉପରେ ଆମେ ସଚେତନ କରିବା କି ନାଇଁ, ନଖ ଏମିତି ମଇଳା ଥାଏ ବା ଏହା ରୋଗ ଜୀବାଣୁ ମୁକ୍ତ କରିବା ପାଇଁ ଆମେ କରିବାନି। ଏସବୁ ଜିନିଷ ପ୍ରତି ଆମେ ସଚେତନ କରିବା। ଖୋଲା ପାଣି ପିଇବାନି କହିବା ନା ନାଇଁ? ପିଲା ବହୁତ ତ ସ୍ୱାସ୍ଥ୍ୟତା ପ୍ରତି ଏସବୁ ପିଲାଙ୍କୁ ଆମେ ସଚେତନ କରିପାରିବା। ବା ଆମର ଲାଷ୍ଟ ପିରିୟଡ଼ କୋଉ କରିକୁଲାର ଆକ୍ଟିଭିଟି ରହୁଛି? ପିଲାଙ୍କୁ ଦେବା, ଦୌଡ଼ି ଦେବା ଖେଳିବା ପାଇଁ, ପିଲାଙ୍କୁ କ୍ରିକେଟ ନେଇକି ଖେଳାଇବା, ଦୌଡ଼ି ଖେଳାଇବା, ପିଲାଙ୍କୁ ବ୍ୟାଡମିଣ୍ଟନ ଦେବା। କରୁଛନ୍ତି ସାର୍ ମାନେ? ଲାଷ୍ଟ ପିରିୟଡ଼ କୋଉ କରିକୁଲାର କରୁଥିବେ ଟିକେ ଟିକେ। ତ ହଁ, ଖେଳ କସରତ ପିଲାଙ୍କୁ କରିବା। ତା ସହିତ ସେମାନଙ୍କର ସାମାଜିକ ଆବେଗିକ ବିକାଶ ପ୍ରତି ମଧ୍ୟ ଆମେ ଲକ୍ଷ୍ୟ କରିବା। ସାମାଜିକ ମାନେ ପିଲାଟି ଆସିଲା, ଗୋଟେ ପିଲା ଯିବ, କାହା ସହିତ କଥାବାର୍ତ୍ତା କରିବ, ଚୁପଚାପ ପୁରା ଜିନିଷ ନାଇଁ? ଏବେ ଆମେ ସମସ୍ତେ ପରସ୍ପର ଇଣ୍ଟରାକ୍ସନ କରୁଛୁ ତ ଆମକୁ ଭଲ ଲାଗୁଛି ନା ନାଇଁ? କଥାବାର୍ତ୍ତା କି ଆମେ ବଡ଼ ନୁହଁ କି ସାନ ନୁହଁ, ଜଷ୍ଟ ଆମେ ଯାହା ଜାଣିଛେ ତାକୁ ଆମେ କ'ଣ କରୁଛେ, ମାନେ ସହଭାଗିତା ଆମମାନଙ୍କ ଭିତରେ ଗୋଟେ ଆଲୋଚନା ମାଧ୍ୟମରେ ଆମେ କିଛି ଶିଖୁଛେ। ଜିନିଷ ହଉଛି କ'ଣ, ପିଲାମାନେ ବିଭିନ୍ନ ପୃଷ୍ଠ ଆସିଲେ ପରିବେଶରୁ ସେମାନେ ଶିଖନ୍ତି, ତାଙ୍କ ସମାଜରେ ଯାହା ହୁଏ ସେ ଦେଖିକି ଆସନ୍ତି। ତ ଏଇଠି ଆମର ରହିଲା କ'ଣ, ଆମେ ଦେଖିବା ପିଲାମାନଙ୍କର ଯୋଉ ଲକ୍ଷ୍ୟ ରହୁଛି କ'ଣ, ସେମାନଙ୍କ ସ୍ୱଚ୍ଛତା, ତାଙ୍କ ଘର ଦ୍ୱାର ମଧ୍ୟ ସଫା ରଖିବେ, ତାଙ୍କେ ଯୋଉ ଥାକରେ ବହିପତ୍ର ରଖୁଛନ୍ତି ସଜେଇକି ରଖିବେ। ଏସବୁ ଜିନିଷ ଉପରେ ଆପଣମାନେ ତାଙ୍କୁ ସଚେତନ କରିବେ। ପିଲାଟି ଯେତେବେଳେ ବିଦ୍ୟାଳୟକୁ ପ୍ରବେଶ କରୁଛି, କୋଉ ବର୍ଷର ପିଲା ସାର୍? କୋଉ ଏଜ୍ର ପିଲା?
6+।
6+ ପିଲା, 6ରୁ 7 ବର୍ଷ ସେମାନଙ୍କର ଯୋଉଟା ମୌଳିକ ସ୍ତର ବୋଲି ଆମେ ତାକୁ କହିବା। ସେମିତି ବିକାଶାତ୍ମକ ଲକ୍ଷ୍ୟ କ'ଣ? ପିଲାମାନଙ୍କର ଫଳପ୍ରଦ ଭାବ ବିନିମୟକାରୀ ହେବ। ପିଲାର ଭାଷା, ସାର୍ମାନେ ବି ଯେମିତି କହିଲେ।